ସମ୍ବଲପୁର କ୍ଷେତରାଜପୁର ଶ୍ୟାମ ବାଟିକା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ସମୟରେ ଯାହା ସବୁ କ୍ଷୟକ୍ଷତି ଘଟିଛି, କିନ୍ତୁ କୌଣସି ଜୀବନହାନି ଘଟିନାହିଁ, ତାହା ହେଉଛି ଆଶ୍ୱସ୍ତିର କଥା। କିନ୍ତୁ ଘର ଭିତରେ ସମସ୍ତ ଆସବାବପତ୍ର ଏବଂ ଜିନିଷ ପୋଡ଼ିଜଳି ସ୍ୱାହା ହେଇଯାଇଛି। ଆପଣ ଦୃଶ୍ୟ ଦେଖନ୍ତୁ ଏବଂ ସବୁ କିଛି ପୁରା ନିଆଁର ଆଁ ଭିତରେ ସବୁ ଜଳିଯାଇଛି। କୌଣସି ଗୋଟିଏ ଜିନିଷ ମଧ୍ୟ ରକ୍ଷା ପାଇପାରିନାହିଁ। ଆପଣ ଦେଖନ୍ତୁ, ଛୋଟ ଛୋଟ ସାମଗ୍ରୀ ଠାରୁ ଆରମ୍ଭ କରି ଘରକରଣା ଜିନିଷ ଏବଂ ଯାହା ସେମାନେ ରଖିଥିଲେ ସବୁ ଜଳିଯାଇଛି। ଏବଂ ଏବେ ମଧ୍ୟ ଏଠୁ ଗରମ ବାହାରୁଛି। ଘର ଯିଏ ରହିଛନ୍ତି, ଘର ମାଲିକ ଯିଏ ରହୁଥିଲେ ଏଠି ଭଡ଼ା, ତାଙ୍କ ପ୍ରତିକ୍ରିୟା ଆପଣ ଦେଖନ୍ତୁ। ଏ ଘର ଭିତରେ ସବୁ କିଛି ନଷ୍ଟ ହେଇଯାଇଛି ଏବଂ ଯାହା କୁହାଯାଉଛି ଯେ ଏକ ରକେଟ ବାଣ ଆସିକି ବାଲକୁନି ବାଟ ଦେଇକି ଭିତରକୁ ପଶିଥିଲା ଏବଂ ସେହି ସମୟରେ ଘରର ସଦସ୍ୟମାନେ ସେମାନେ ବାହାରେ ଯାଇଥିଲେ, ମନ୍ଦିରକୁ ଯାଇଥିଲେ। ଅଧିକ ସୂଚନା ତାଙ୍କଠାରୁ ନେବା, କିନ୍ତୁ ଭିତରେ ଯାହା ଦୃଶ୍ୟ ଆପଣ ଦେଖନ୍ତୁ, ସବୁ କିଛି ପୋଡ଼ି ଜଳି ପୁରା ସ୍ୱାହା ହେଇଯାଇଛି। କିଛି ବି ଜିନିଷ ନିଆଁର ଆ ଭିତରୁ ବଞ୍ଚି ପାରିନି। ये घटना कैसे हुआ, आपको कब पता चला?
घटना अराउंड 10:30 बजे के आसपास में मेरे को फ़ोन करके बताया कि ऐसे आपका बेलकोनी से जो है धुआं वुआं निकल रहा है, तो आके देखिए, थोड़ा सा गेट वेट खोलिए और आके देखिए थोड़ा सा कैसे क्या हुआ है, पानी वानी मारी कैसे क्या हुआ है। तो मैं आया तो अंदर से तो घुसने नहीं हो रहा था, धुआं निकल रहा था, बहुत जोर निकल रहा था और लाइन भी नहीं था, तो जलाया हुआ नहीं था लाइट, तो लाइट कनेक्शन चलाने का डर लगा मेरे को, तो मैं चालू भी नहीं करके देखा। तो उसके बाद में तो फिर फायर ब्रिगेड को बुलाए, सब बुलाए और नीचे फिर बचाए बच्चे लोगों की भी ऐसे ऐसे यहाँ से पटाखा वटाखा फूट रहा था तो कोई बेलकोनी में चले गया है बोल करके, और उस समय ध्यान नहीं दिए, थोड़ी देर बाद ध्यान दिए हैं थोड़ा सा।
लेकिन आग भी यहाँ भी फैल गया, मतलब सामने से तो बालकनी वहीं पर है, लेकिन पूरा घर का अंदर।
यहाँ से आगे आके इसके साथ में यहाँ से मारा है, निकला है यहाँ से, फिर आग निकला फ्लो, फिर ये गेट में पकड़ा है।
अभी भी मतलब हीट निकल रहा है। हम देखा ଆମେ ଦେଖିବାକୁ ଚାହିଁବୁ, ଏଇ ବାଲକୁନି है ନା?
ये बालकनी है।
ଦେଖନ୍ତୁ, ଏଇ ଜାଗାରୁ ହିଁ ଯୋଉ ଅଗ୍ନିକାଣ୍ଡ ହେଇଥିଲା, ଏଇ ଜାଗାରେ ହିଁ। ଏଇ ଯୋଉ ଅଂଶ ଆପଣ ଦେଖୁଛନ୍ତି ହେଉଛି ଏଇ ଫ୍ଲାଟର, ଇଏ ହେଉଛି ସେ ବାଲକୋନି ଏବଂ ଏଇଠାରେ ହିଁ ପ୍ରଥମେ ନିଆଁ ଲାଗିଥିଲା, ତାପରେ ବ୍ୟାପି ଯାଇଥିଲା। ତେଣୁ ଘରେ କେହି ନଥିଲେ। ଘରେ ଥିଲେ ହୁଏତ ଏଇ ଗୋଟିଏ ପାର୍ଟ ହୁଏତ ଘର ନିଆଁ ଆଗକୁ ବ୍ୟାପି ନଥାନ୍ତା। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତିର କଥା, କୌଣସି ଜୀବନହାନି ଘଟି ନାହିଁ। ଯାହା ଜିନିଷପତ୍ର ଯାହା ଥିଲା ସବୁ କିନ୍ତୁ ପଡ଼ିଯାଇଛି। हम देख रहे हैं कि यहाँ बहुत सारे सामान है। क्या क्या सामान है? कुछ सामान बेचने वाला कुछ सामान था क्या?
बेचने वाला सामान नहीं, ये सब गिफ्ट पैकिंग, स्टेशनरी का गिफ्ट पैकिंग वैकिंग का सामान है।
मतलब ये तो बड़ा नुकसान हो गया।
हो, सब तो जल गया सर, कुछ नहीं बचा है।
आप कितना मतलब फैमिली का साथ रहे थे कि दो के कोई?
दो जन हमारे जॉइंट वाइफ हैं।
लेकिन शायद लेट हो गया मेरा ख्याल में। अगर बालकोनी से अगर सही समय पर पहुंच जाते शायद वो दूसरा
मैं नहीं जा पाता, हो सकता है। फायर ब्रिगेड आया तो वो लोग भी अंदर से घुस नहीं सके, सामने से भी पानी दे के फिर कंट्रोल होने के बाद में फिर अंदर घुस पाए वो लोग। धुआं इतना ज्यादा था।
आपको ऐसा लग रहा है कि वो मतलब रॉकेट जो फटका रहा है उसकी वजह से हुआ होगा कि कोई दूसरा
है? बच्चे लोग बता रहे हैं सब, जो जो नीचे फटा रहे थे लोग बता रहे हैं कि जो स्काई शॉट्स लगाया गया था दो चार ठो, उसमें से कुछ कुछ छिटा इधर उधर मिस फायरिंग हो गया, इधर उधर साइड उधर जाके गिरा है बोल करके।
ଏଠି ଜଣେ ରହିଛନ୍ତି ସମାଜସେବୀ, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଇଏ ଘଟଣାର ପୁନରାବୃତ୍ତି କିପରି ନ ହେବ ଏବଂ ଇଏ କ'ଣ ଶିକ୍ଷା ଦେଲା, ଏ ଘଟଣା କ'ଣ ଶିକ୍ଷା ଦେଲା? ସମାଜସେବୀ ପରାଗ ଅଗ୍ରୱାଲ ଅଛନ୍ତି। क्या बोलेंगे आप?
ବହୁତ ଦୁଃଖର ଘଟଣା ଅଛି। ଯେତେବେଳେ ପୁରା ଦେଶ ଗୋଟେ ତେହ୍ୱାର, ଆମର ହିନ୍ଦୁ ତେହ୍ୱାର ମନାଉଛେ, ସେ ସମୟରେ ଆମର ଗୋଟେ ଭାଇ ଘରେ ନିଆଁ ଲାଗିଛେ, ତା ଲାଗି ଆମେ ବହୁତ ଦୁଃଖିତ। ପ୍ରକୃତରେ ଯେନ୍ ସରକାର ନିୟମ କାନୁନ ବନେଇଛେ, ସେ ନିୟମ କାନୁନ ମାନିକରି ଆମକୁ ଫଟକା ଫୁଟାବାର କଥା ଆଉ ଦେଖବାର କଥା କେନ୍ ଜାଗାରେ ଆମେ କେନ୍ ଫଟକା ଫୁଟଉଛୁ, ସେଟା ସଚେତ ରହିବାର କଥା। ଆଜି ଏ ଘଟଣା ଘଟିଛେ, ହେଉତୁ କାଲି ଆଉ ବି ଘଟଣା ଘଟିପାରେ। ମୁଇଁ ସମସ୍ତଙ୍କୁ ଏଇ ନିବେଦନ କରମି, ଯାହା ବି କରୁଛନ୍ ସମସ୍ତଙ୍କର ଘର ଦ୍ୱାର ଦେଖିକରି, ଇ ଖେଲ ଘର ନାଇଁନ।
ଯଦି ବୟସ୍କ ଲୋକ ଥାନ୍ତେ ହୁଏତ ଅସୁବିଧା ହେଇଥାନ୍ତା, ଏମାନେ ଘରେ ନଥାନ୍ତେ, କୌଣସି ବୟସ୍କ ଲୋକ ହୁଏତ ସେ ବି
ହଁ, ମହାପ୍ରଭୁର ଇଚ୍ଛା ହେଲା କିଏ ନେଇଥାଏ, ସେମାନେ ମନ୍ଦିର ଯାଇଥିଲେ, ମନେକର ତାଙ୍କର ଛୁଆ କି ବୟସ୍କ ଥିଲେ, ଜାନ ମାନର ବି ହାନି ହେଇଥିତା। और ଅଗ୍ନିକାଣ୍ଡର କିଛି ସୀମା ନିନ, କେତେ ଭୟଙ୍କର ରୂପ ନେବ ସେ କେହି ଜାଣିନି।
କଣ ଏଇ ଘଟଣାରୁ କଣ ଶିକ୍ଷା ମିଳିଲା?
ଏଇ ଶିକ୍ଷା ମିଳିଲା କି ଆମକୁ ଭାଇ ଦେଖିକରି ଫଟକା ଫୁଟାବାର କଥା, ସମୟରେ ଫୁଟାବାର କଥା, ଟିକେ ଖୋଲା ଜାଗାରେ କେନ୍ ହିସାବରେ ଫଟକା ଫୁଟଉଛୁ ସେଇଟା ଫୁଟାବାର କଥା।
କିନ୍ତୁ ଫଣ୍ଡ ବା ଗୋଟେ ଆନନ୍ଦ ଅନ୍ୟର ସର୍ବନାଶର କାରଣ ନ ହେବା ଦରକାର।
ସେଟା ହଉଛେ ଏଇଟା ଇତାର ଉଦାହରଣ ଅଛି ଆଜି।
ଆପଣ ଶୁଣୁଥିଲେ, ଦୃଶ୍ୟ ଦେଖୁଥିଲେ, ଘରର ଅବସ୍ଥା କ'ଣ ଅଛି, ଘର ମାଲିକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସବୁ କିଛି ପୋଡ଼ି ଜଳି ନଷ୍ଟ ହୋଇଯାଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ସାମୟିକ ଆନନ୍ଦ ପାଇଁ ଏମିତି ଏକ ଅଘଟଣକୁ ଆମନ୍ତ୍ରଣ କରିବା ଇଏ ଏକ ବିନାଶକାରୀ ଘଟଣା। ତେଣୁ ଯେତେବେଳେ ବାଣ ଫୁଟାଉଛନ୍ତି, ଆପାର୍ଟମେଣ୍ଟ ଭିତରେ ହଉ ବା ଜନବସତି ଭିତରେ ହଉ, ସେ ସମୟରେ ସତର୍କତା ଅବଲମ୍ବନ କରିବା କଥା ଏବଂ ସାବଧାନ ରହିକି ତା ସତର୍କତା ସହିତ ବାଣ ଫୁଟାଇବା କଥା। କ୍ୟାମେରା ପର୍ସନ ରଞ୍ଜନ କୁଶ, ସଞ୍ଜୟ କୁମାର ଜେନା, ଓଟିଭି।